ପ୍ରଶ୍ନ ନମ୍ବର 1, ଭାରତରେ ଏପର୍ଯ୍ୟନ୍ତ କେତେ ଥର ନୋଟବନ୍ଦୀ ହୋଇଅଛି? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରିଥର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ 5 ସେକେଣ୍ଡର ଟାଇମ୍ ମିଳିବ। 5 ସେକେଣ୍ଡର ଟାଇମ୍ ମଧ୍ୟରେ ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଟାଇମ୍ ଏବେଠାରୁ ଆରମ୍ଭ। ଏହି ପ୍ରଶ୍ନର ଉତ୍ତରଟି ଦେଖିବା ଫ୍ରେଣ୍ଡସ୍, କ'ଣ ଅଛି। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ତିନି ଥର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ଭାରତର ସବୁଠାରୁ ବଡ଼ ପାଗଲଖାନା କେଉଁଠାରେ ଅବସ୍ଥିତ ଅଟେ? Option A Chandigarh, option B Agra, option C Allahabad, option D Kanpur. ଏହାର ଉତ୍ତରଟି ଜାଣିବା ଫ୍ରେଣ୍ଡସ୍। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଆଗ୍ରା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ମନୁଷ୍ୟ କେତେ ପ୍ରକାର ମହକ ଶୁଙ୍ଘିବା ପାଇଁ ସକ୍ଷମ ଅଟେ? Option A 20,000, option B 25,000, option C 30,000, option D 50,000। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି 50,000। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ସର୍ବପ୍ରଥମେ କେଉଁ ଦେଶ ବଲ୍ବ ବନାଇଥିଲା? Option A America, option B Japan, option C Bharat, option D ଚୀନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, କେଉଁ ଦେଶର ଲୋକ ସାପ ଖାଆନ୍ତି? Option A Brazil, option B ଚୀନ, option C Bhutan, option D Germany. ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପଶୁର କ୍ଷୀରରେ ବିଷ ରହିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଓଟ, ଅପସନ୍ ସି ସିଂହ, ଅପସନ୍ ଡି କୁକୁର। ଏହି ପ୍ରଶ୍ନର ଉତ୍ତରଟି ଜାଣିବା ଫ୍ରେଣ୍ଡସ୍। ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ସିଂହ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? Option A Bharat, option B Africa, option C Ukraine, option D England. ଏହି ପ୍ରଶ୍ନର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, CISF academy କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Uttar Pradesh, option B Madhya Pradesh, option C Himachal Pradesh, option D Andhra Pradesh. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଭାରତରେ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 25ଟି, ଅପସନ୍ ଡି 28ଟି। ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି 25ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ବିବାହ କେଉଁ ଦେଶର ଲୋକ ସର୍ବପ୍ରଥମେ କରିଥିଲେ? Option A Bharat, option B America, option C Japan, option D South Korea. ଏହାର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଗୋଟିଏ ଝିଅର ବିବାହ ବୟସ କେତେ? ଅପସନ୍ ଏ 14 ବର୍ଷ, ଅପସନ୍ ବି 16 ବର୍ଷ, ଅପସନ୍ ସି 17 ବର୍ଷ, ଅପସନ୍ ଡି 18 ବର୍ଷ। ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖିବେ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।